ନମସ୍କାର ବନ୍ଧୁଗଣ, ଆଉ ଏକ ନୂଆ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏଇ କାହାଣୀଟି ଆମ ପାଖକୁ ପଠାଇଛନ୍ତି ଦିଲ୍ଲୀପ, ଯିଏକି ଭୁବନେଶ୍ୱରରେ ରୁହନ୍ତି। ଦିଲ୍ଲୀପ ଆମକୁ ଏ କାହାଣୀ ମାଧ୍ୟମରେ ଏହା ଜଣାଇଛନ୍ତି କି ସେ କେମିତି ନିଜ ସାଙ୍ଗକୁ ଧୋକା ଦେଇ ତାଙ୍କ ଭଉଣୀକୁ ସାହାଯ୍ୟ କରିବାକୁ ଯାଇ ତାଙ୍କ ସହିତ କେମିତି ଖରାପ ସମ୍ପର୍କରେ ବାନ୍ଧି ହୋଇଯାଇଥିଲେ, ଆଉ ସେଇ ଭୁଲ ପାଇଁ ସେ କେମିତି ଆଜି ପର୍ଯ୍ୟନ୍ତ ବି ପଶ୍ଚ୍ୟାତାପ କରୁଛନ୍ତି କି ସେ ନିଜ ସାଙ୍ଗକୁ ଧୋକା ଦେଇକି ତାଙ୍କ ଭଉଣୀକୁ ସାହାଯ୍ୟ କରିବାକୁ ଯାଇ କାହିଁକି ତାଙ୍କ ସହିତ ଏମିତିକା କାମ କରୁଥିଲେ। ସେଥିପାଇଁ ସିଏ ଏଇ ଘଟଣା ଆମକୁ ଏ କାହାଣୀ ମାଧ୍ୟମରେ ଜଣାଇଛନ୍ତି। ତେବେ ସମୟକୁ ଆଉ ବେଶୀ ନଷ୍ଟ ନ କରି ଚାଲନ୍ତୁ ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା, ଯାହା ଦିଲ୍ଲୀପ ଭାଇ ଆମ ପାଖକୁ ପଠାଇଛନ୍ତି। ଦିଲ୍ଲୀପ ଭାଇ କହିଛନ୍ତି, ଏଇ ଘଟଣାଟି ତାଙ୍କର ଆଜିକୁ ପାଖାପାଖି 3 ବର୍ଷ ତଳର ଘଟଣା। ତାଙ୍କର ଛୋଟବେଳରୁ ଜଣେ ସାଙ୍ଗ ଥିଲେ, ତାଙ୍କ ନାଁ ରମେଶ। ସେ ଦୁଇ ଜଣ ଛୋଟବେଳରୁ ହିଁ ସାଙ୍ଗ ଥିଲେ, ମାନେ ପ୍ରଥମରୁ ଆରମ୍ଭ କରି ଦଶମ ପର୍ଯ୍ୟନ୍ତ ସେମାନେ ସାଙ୍ଗ ହୋଇ ପଢ଼ିଥିଲେ। ଏହାପରେ ଦିଲ୍ଲୀପ ଅଲଗା କଲେଜରେ ଆଉ ତାଙ୍କ ସାଙ୍ଗ ଅଲଗା ଅଲଗା କଲେଜରେ ପାଠ ପଢ଼ିଥିଲେ। କଲେଜରେ ତ ସେମାନେ ବାହାରେ ରହି ପାଠ ପଢ଼ିଲେ, କିନ୍ତୁ ଯେତେବେଳେ ବି ଛୁଟି ହୁଏ ସେମାନେ ଗାଁକୁ ଆସି ଦୁହେଁ ଦୁହେଁଙ୍କୁ ଦେଖା କରନ୍ତି। ଯେତେବେଳେ ବି କୌଣସି ଛୁଟି ଅକେଜନ୍ ଥାଏ, ଦଶହରା ହେଲା କି ଯାହା ବି ଛୁଟି ଥାଏ, ସେମାନେ ସବୁ ଗାଁକୁ ଆସି ଦୁହେଁ ଦୁହେଁଙ୍କୁ ଦେଖା କରନ୍ତି, ବୁଲାବୁଲି କରନ୍ତି। ଏମିତି ସବୁ ଠିକ୍ଠାକ୍ ଚାଲିଥିଲା। ଦିଲ୍ଲୀପଙ୍କ ପରିବାର କହିବାକୁ ଗଲେ ଦିଲ୍ଲୀପ, ତାଙ୍କ ବାପା ମା', କେବଳ 3 ଜଣଙ୍କୁ ନେଇ ତାଙ୍କ ପରିବାର। ଆଉ ରମେଶଙ୍କ ପରିବାର କହିବାକୁ ଗଲେ ରମେଶ, ତାଙ୍କର ଜଣେ ସାନ ଭଉଣୀ ଆଉ ତାଙ୍କ ବାପା ମା', ତାଙ୍କ 4 ଜଣଙ୍କୁ ନେଇ ତାଙ୍କ ପରିବାର। ତ ଏମିତି ସମସ୍ତେ ଗାଁରେ ହିଁ ସେତେବେଳେ ରହୁଥିଲେ। କେବଳ ଦିଲ୍ଲୀପ ଆଉ ରମେଶ ତାଙ୍କ ଦୁଇ ଘରୁ ଦୁଇ ପୁଅ ବାହାରକୁ କେବଳ ଯାଉଥିଲେ, ନହେଲେ ସମସ୍ତେ ଘରେ ଥିଲେ। ତ ଏମିତି ଦିଲ୍ଲୀପ କହିଛନ୍ତି କି ଯେତେବେଳେ ତାଙ୍କ ସାଙ୍ଗ ଘରକୁ ସେ ଯାଉଥିଲେ, ଦେଖନ୍ତୁ ଆଜ୍ଞା, ଯଦି ଗୋଟିଏ ଗାଁରେ 2 ଜଣ ସାଙ୍ଗ ଥିବେ, ପୁଣି ବହୁତ ଭଲ କ୍ଲୋଜଲି ଫ୍ରେଣ୍ଡ, ତ ସେମାନେ ଦୁହେଁ ଦୁହେଁଙ୍କ ଘରକୁ ଯିବା ଆସିବା କରନ୍ତି, ଏଇଟା ଆପଣମାନେ ବି ଜାଣିଥିବେ। ଦିଲ୍ଲୀପ କହିଛନ୍ତି କି ଯେତେବେଳେ ଗାଁରେ ସେ ରହୁଥିଲେ ପୂର୍ବରୁ ପାଠ ପଢ଼ିଲା ବେଳେ, କି ଯେତେବେଳେ ସେ ଛୁଟିରେ ବି ଆସନ୍ତି, ଯେତେବେଳେ ତାଙ୍କ ସାଙ୍ଗ ସହିତ ତାଙ୍କର ଦେଖା ସାକ୍ଷାତ ହୁଏ, ତ ସିଏ ତାଙ୍କ ସାଙ୍ଗଙ୍କ ଘରକୁ ଆଉ ତାଙ୍କ ସାଙ୍ଗ ମଧ୍ୟ ଦିଲ୍ଲୀପଙ୍କ ଘରକୁ ଯିବା ଆସିବା ହେଉଥାଏ। ଦିଲ୍ଲୀପ ସେତେବେଳେ କହିଛନ୍ତି କି ଯେତେବେଳେ ସିଏ ପ୍ରଥମରୁ ତାଙ୍କ ଘରକୁ ଯାଆନ୍ତି, ତାଙ୍କ ସାଙ୍ଗ ଘରକୁ, ତାଙ୍କ ସାଙ୍ଗର ଭଉଣୀକୁ ଦେଖି ତାଙ୍କର ମନରେ ସେମିତି କିଛି ଭାବନା ପୂର୍ବରୁ ନଥିଲା। ମାନେ ପୂର୍ବରୁ ତାଙ୍କ ମନରେ କୌଣସି ଖରାପ ଚିନ୍ତାଧାରା ତାଙ୍କ ପ୍ରତି କେବେ ବି ନଥିଲା। ତ ଏମିତି ସବୁକିଛି ସେତେବେଳେ ଠିକ୍ଠାକ୍ ଚାଲିଥିଲା। କଲେଜ ସରିବା ପରେ ରମେଶଙ୍କର ଗୋଟେ ଭଲ ଜାଗାରେ ଚାକିରି ହେଇଗଲା ଆଉ ସେ ବାହାରକୁ ଚାଲିଗଲେ, ମାନେ ଓଡ଼ିଶା ଛାଡ଼ି ସେ ବାହାରକୁ ଚାଲିଗଲେ। ଆଉ ଦିଲ୍ଲୀପ ସେ ଗାଁରେ ରହିଗଲେ। ତାଙ୍କର ଚାକିରି ହେଇନଥିବାରୁ ସେ, ହଁ ଏମିତି ନୁହଁ କି ସେ ପାଠ ପଢ଼ିନଥିଲେ, ସେ ପାଠ ପଢ଼ିଥିଲେ, କିନ୍ତୁ ଚାକିରି ପାଇଁ ଆପ୍ଲାଏ କରୁଥିଲେ, ଚାକିରି ତାଙ୍କର ହେଇନଥିଲା। ଏଇଟା ବି ଦେଖିବାକୁ ଗଲେ କି ଯଦି 2 ଜଣ ସାଙ୍ଗ ହେଇ ପାଠ ପଢ଼ୁଛନ୍ତି, ତାହେଲେ ତାମାନେ ନୁହଁ କି 2 ଜଣଙ୍କୁ ସାଙ୍ଗରେ ଏକା ସାଙ୍ଗରେ ଚାକିରି ମିଳିବ। କାହାକୁ ଆଗରେ ମିଳିପାରେ, କାହାକୁ ପଛରେ ମିଳିପାରେ। ହଁ, ଏମିତି ବି ହେଇପାରେ କି ଦୁହିଁଙ୍କୁ ଏକା ସାଙ୍ଗରେ ମିଳିପାରେ, କିନ୍ତୁ ସେଇଟା ତ ମାନେ ସେମିତି ତ ନୁହଁ ନା, ସାଧାରଣତଃ କଥା ତ ସେମାନେ ନୁହଁ ନା, ମିଳିପାରେ ବି ନ ମିଳିପାରେ ବି। ତ ସେମିତି ସେଇ କେସ୍, ତାଙ୍କ କେସ୍ରେ ବି ମଧ୍ୟ ସେମିତି ହିଁ ହେଇଥିଲା। ରମେଶକୁ ଶୀଘ୍ର ଚାକିରି ମିଳିଗଲା ଆଉ ସେ ବାହାରକୁ ଚାଲିଗଲେ। ଦିଲ୍ଲୀପ ଗାଁରେ ହିଁ ଥିଲେ। ଯେହେତୁ ଦିଲ୍ଲୀପ ଗାଁରେ ଥିଲେ, ତ ରମେଶ ତାଙ୍କୁ ତାଙ୍କ ଘର କଥା ଦେଖାନେଖା କରିବା ପାଇଁ କହିଥିଲେ। ତାଙ୍କ ଘରର କ'ଣ ଜିନିଷ ଆସିବ, କ'ଣ ଜିନିଷ ଆସିବନି, କାହିଁକିନା ରମେଶ ତାଙ୍କ ବାପାଙ୍କୁ ଏତେ ଚିନ୍ତା କରିବାକୁ ଦେଉନଥିଲେ। ସେ ଭାବୁଥିଲେ କି ତାଙ୍କ ବାପା ଏମିତି ଚିନ୍ତା ନ କରନ୍ତୁ କି ମୋ ପୁଅ ବାହାରକୁ ଚାଲିଗଲା, ମୋ ମୁଣ୍ଡରେ ବୋଝ ପଡ଼ିଗଲା, ଏବେ ଘରର ଦାୟିତ୍ୱ ସମ୍ପୂର୍ଣ୍ଣ ମୋତେ ତୁଲାଇବାକୁ ହିଁ ପଡ଼ିବ। ହଁ, ପଇସା ଅବଶ୍ୟ ଦିଲ୍ଲୀପ ଦଉ, ସରି, ରମେଶ ଦେଉଛନ୍ତି, ପୁଅ ପଠାଉଛି, ତାମାନେ ଘରର ଜିନିଷପତ୍ର ତ ପୁଣି ଆସିବ ନା। ସେଥିପାଇଁ ରମେଶ ଦିଲ୍ଲୀପକୁ ଏ କଥା କହିଥିଲେ କି ମୁଁ ଯେହେତୁ ବାହାରେ ଅଛି, ତୁ ଟିକେ ମୋ ଘର କଥା ବୁଝାବୁଝି କରୁଥିବୁ। ତ ଦିଲ୍ଲୀପ ତ ତାଙ୍କ ପିଲାବେଳର ସାଙ୍ଗ, ସେ ତାଙ୍କୁ କେମିତି ମନା କରିପାରିଥାନ୍ତେ? ସେ ତାଙ୍କୁ ତାଙ୍କ କଥାରେ ହଁ ଭରି ତାଙ୍କ ଘରକୁ ଯିବା ଆସିବା ଏବେ ବି କରୁଥିଲେ, ଆଉ ତାଙ୍କ ଘରର ଯାହା ବି ଦରକାର ହେଉଥିଲା ସେ ଆଣିଦେଉଥିଲେ। ତ ଏମିତି ଦିଲ୍ଲୀପ, ସରି, ରମେଶଙ୍କ ଭଉଣୀ ଦିଲ୍ଲୀପକୁ ଗୋଟେ ଦିନ କହିଲେ କି ମୋର ଗୋଟେ କଲେଜରେ ଆଡ଼ମିସନ୍ କରିବାର ଅଛି, ଆଉ ମୋତେ ଟିକେ ନେଇକି ସେଠିକି ଚାଲ। ତ ସେଇ ସମୟରେ ତାଙ୍କ ଘର ପାଖରୁ ତାଙ୍କ ଯେଉଁ କଲେଜରେ ତାଙ୍କର ଆଡ଼ମିସନ୍ ହେବାର ଥିଲା, ସେଇ କଲେଜଠୁ ପାଖାପାଖି 25 କିଲୋମିଟରର ରାସ୍ତା ଥିଲା। ଏହାପରେ ଦିଲ୍ଲୀପ ତାଙ୍କ ବାଇକ୍ରେ ତାଙ୍କ ସାଙ୍ଗର ଭଉଣୀକୁ ବସେଇ ସେଟାକୁ ଆଡ଼ମିସନ୍ ପାଇଁ ଚାଲିଗଲେ। ଆଡ଼ମିସନ୍ ଟାଇମ୍ରେ ବି ଆପଣମାନେ ଜାଣିଥିବେ କି 3ରୁ 4 ଥର ପର୍ଯ୍ୟନ୍ତ ଯିବାକୁ ପଡ଼େ।
ୟା ତ ମାନେ ଏମିତି ବି ହେଇପାରେ ତାକି ତା'ଠାରୁ ଅଧିକ ବି ଥରେ ଥରେ ଯିବାକୁ ପଡ଼େ। ତ ସେମିତି ତାଙ୍କ କେସ୍ରେ ବି ହେଇଥିଲା। ତ ସେମାନେ ତା'ର ସାଙ୍ଗର ଭଉଣୀ ଆଡ଼ମିସନ୍ ପାଇଁ ସେମାନେ ରେଗୁଲାର ମାନେ ପ୍ରତି 2ରୁ 3 ଦିନକୁ, ମାନେ 2-3 ଦିନକୁ ଥରେ ଲେଖା ସେମାନେ ସେଠିକି କଲେଜକୁ ଯିବାକୁ ଲାଗିଲେ। ପ୍ରଥମେ ଆପ୍ଲାଏ କରିବାକୁ ଲାଗିଲେ, ତା'ର ଯାହା ବି ପ୍ରୋସିଜିଓର ଥିଲା ସେମାନେ ଡେଲି ଡେଲି ଯିବାକୁ ଲାଗିଲେ। ଏଇ ଭିତରେ ଦିଲୀପ କହିଛନ୍ତି କି ତାଙ୍କର ଯେତେବେଳେ ମାନେ ଫର୍ମ ପକାଇ ଦେଇକି ଯେତେବେଳେ ସେମାନେ ଅପେକ୍ଷା କରିଥିବେ, ୱେଟିଂରେ ଥିବେ, ତ ସେଇ ସମୟରେ ସେମାନେ ଦିଲୀପ ଆଉ ତାଙ୍କ ସାଙ୍ଗର ଭଉଣୀ ଏକାଠି ବସିକି ଗପସପ କରନ୍ତି। ଏଇ ଗପସପ ଭିତରେ ଦିଲୀପ କହିଛନ୍ତି କି ତାଙ୍କ ପ୍ରତି ତାଙ୍କର ଭଲ ପାଇବା ଆସିଯାଇଥିଲା। ଏମିତିକି ତାଙ୍କ ଭଉଣୀ ସାଙ୍ଗର ଭଉଣୀଙ୍କ ପ୍ରତି ମଧ୍ୟ ଦିଲୀପଙ୍କ ମନରେ ଭଲ ପାଇବା ସୃଷ୍ଟି ହୋଇସାରିଥିଲା। ଟିନ୍ ଏଜ୍ର ପିଲା ଆଜ୍ଞା, ଖାଲି କଥା ହେଲେ ବି ଭଲ ପାଇବା ଆସିଯାଏ, ଏଇଟା ଆପଣମାନେ ବି ଭଲ ପାଇବା ମାନେ ବହୁତ ଭଲ ଭାବରେ ଜାଣିଥିବେ। ତ ସେମାନଙ୍କ ମଧ୍ୟରେ ବି ସେମିତି ହିଁ ହୋଇଥିଲା। ଖାଲି କଥାବାର୍ତ୍ତା ଭିତରେ ସେମାନେ ଦୁହେଁ ଦୁହେଁଙ୍କୁ ପସନ୍ଦ କରି ବସିଥିଲେ। ତ ଏଇ ଭିତରେ ଯେତେବେଳେ ସେମାନେ ଯିବା ଆସିବା କରିକି ଯେତେବେଳେ କମ୍ପ୍ଲିଟ୍ ହେଇଗଲା, ତାଙ୍କ ମାନେ ଆଡ଼ମିସନ୍ ଯେତେବେଳେ ହେଇଗଲା, ଯେତେବେଳେ ଆଉ କି ଦିଲୀପଙ୍କର ଆଉ କିଛି ଦରକାର ହିଁ ନଥିଲା, ସେ ସମୟରେ ବି ତାଙ୍କ ଭଉଣୀ, ତାଙ୍କ ସାଙ୍ଗର ଭଉଣୀ କହିଥିଲେ କି ମୋତେ ଡେଲି ଯିବା ନେବା ଆଣିବା କର, ମାନେ ମୋତେ ନେଇକି କଲେଜରେ ଛାଡ଼ିଦିଅ, ପୁଣି ଯେତେବେଳେ ମୋର କଲେଜ ସରିବ ସେତେବେଳେ ମୋତେ ନେଇକି ଘରକୁ ଫେରି ଆସିବ। ତ ଦିଲୀପ ସିଏ ମଧ୍ୟ ସେୟା କରୁଥିଲେ, ତାଙ୍କୁ ନେଇକି କଲେଜରେ ଛାଡ଼ି ଦେଉଥିଲେ, ପୁଣି ଘରକୁ ଫେରି ଆସୁଥିଲେ। ପୁଣି ଯେତେବେଳେ ତାଙ୍କର କଲେଜ ଛୁଟି ହେବ ସେ ଫୋନ୍ କରିଦେଉଥିଲେ, ଏହାପରେ ଦିଲୀପ ଯାଇକି ତାଙ୍କୁ ପୁଣି ନେଇକି ଘରକୁ ଫେରି ଆସୁଥିଲେ। ତ ଏମିତି ଏମିତି ପ୍ରାୟ 2.5 ମାସ ପର୍ଯ୍ୟନ୍ତ ଚାଲିଲା ତାଙ୍କର ଦେଖା ସାକ୍ଷାତ, ତାଙ୍କର ଖାଲି କଥାବାର୍ତ୍ତା, ଏମିତି ପାଖାପାଖି 2.5 ମାସ ପର୍ଯ୍ୟନ୍ତ ଚାଲିଲା। ଏଇ 2.5 ମାସ ଭିତରେ ଯେଉଁଦିନ ତାଙ୍କ କଲେଜ ଜଲ୍ଦି ଛୁଟି ହୋଇଯାଏ, ସେମାନେ ସିଧା ଘରକୁ ନ ଆସି ଗୋଟେ କୌଣସି ଏକ ପାର୍କ ଫାର୍କରେ ବୁଲାବୁଲି କରି ଘରକୁ ଫେରନ୍ତି। ଏମିତି ଯେତେବେଳେ 2.5 ମାସ ବିତିଗଲା, ତାଙ୍କ ପ୍ରତି ବହୁତ ଭଲ ପାଇବା, ସେମାନେ ବହୁତ କ୍ଲୋଜ୍ ହେଇସାରିଥିଲେ। ଦୁହେଁ ଦୁହେଁଙ୍କ ମନରେ ସେମାନେ ବହୁତ ଜାଗା ବନେଇ ସାରିଥିଲେ। ଏହାପରେ ଗୋଟିଏ ଦିନ ସେମାନେ ପ୍ଲାନ୍ ବନେଇଲେ କି ଖରାପ ମାନେ ସମ୍ପର୍କ ରଖିବା ପାଇଁ ସେମାନେ ଗୋଟିଏ ଦିନ ପ୍ଲାନ୍ ବନେଇଲେ। ଯେହେତୁ ଏତେ ଦିନ ହେଲାଣି ସେମାନେ ଦୁହେଁ ଦୁହେଁଙ୍କୁ ପସନ୍ଦ କରିସାରିଛନ୍ତି। ଏହି ଭିତରେ ସେମାନେ ଗୋଟେ ଦିନ ସେମିତି ନୀତିଦିନ ଭଳି ସେମାନେ ସେମିତି କଲେଜକୁ ଗଲେ, କିନ୍ତୁ ମାନେ ଘରୁ ତ ବାହାରିଲେ କଲେଜ ପାଇଁ, କିନ୍ତୁ କଲେଜକୁ ନ ଯାଇ ଦିଲୀପ କହିଛନ୍ତି କି ସେ ଗୋଟେ ହୋଟେଲକୁ ଚାଲିଗଲେ। ଏହାପରେ ସେ ଦିନ ଯାକ ସେ ହୋଟେଲରେ ହିଁ ରହିଲେ ଆଉ ଦୁହେଁ ସେଇଦିନ ହିଁ ଏକ ହୋଇଯାଇଥିଲେ। ଦୁହେଁ ଖରାପ ସମ୍ପର୍କରେ ବାନ୍ଧି ହୋଇଯାଇଥିଲେ। ଦିଲୀପ ସେତେବେଳେ ଏହା ଭୁଲି ଯାଇଥିଲେ କି ସେ ଯାହା ସହ ଏ କାମ କରୁଛନ୍ତି ସେ ଆଉ କେହି ନୁହେଁ, ସେ ତାଙ୍କ ସାଙ୍ଗର ଭଉଣୀ। ତାଙ୍କ ସାଙ୍ଗ ତାଙ୍କୁ ଏତିକି ମାନେ କହିଛନ୍ତି କି ମୁଁ ଯେହେତୁ ଘରେ ନାହିଁ, ମୋ ଭଉଣୀକୁ ସାହାଯ୍ୟ କର। ତାମାନେ ଦିଲୀପ ଏଠି ସାହାଯ୍ୟ କରିବା ବାହାନାରେ ତାଙ୍କ ସହିତ କ'ଣ କରୁଛନ୍ତି, ସେ ସେସବୁ ସେ ସମୟରେ ସେସବୁ ସବୁ କିଛି ଭୁଲି ଯାଇଥିଲେ। ଆଉ ତାଙ୍କ ଭଉଣୀ ମଧ୍ୟ ଏସବୁ ଭୁଲି ଯାଇଥିଲେ କି ସେ ଯାହା ସହ ଏସବୁ କାମ କରୁଛନ୍ତି ସେ ତାଙ୍କ ଭାଇର ସାଙ୍ଗ। ତ ଏମିତି ହିଁ ସେ ଦୁହେଁ ସବୁକିଛି ଭୁଲିଯାଇ ଦୁହେଁଙ୍କ କାମନାର ନିଆଁରେ ଜଳି ସେ ଦୁହେଁ ଏକ ହୋଇଯାଇଥିଲେ। ଏହାପରେ ସେମାନେ ସେହିଦିନ ଆଜ୍ଞା ପ୍ରଥମ ଦିନ ନଥିଲା, ସେହିଦିନ ପରଠାରୁ ସେମାନେ ପ୍ରାୟ ସମୟ ଏମିତି କାମ କରିବାକୁ ଲାଗିଲେ। ଯେତେବେଳେ କି ଦିଲୀପ ତାଙ୍କ ମାନେ ସରି ତାଙ୍କ ସାଙ୍ଗର ଭଉଣୀ କଲେଜ ନ ସରିଲା, ମାନେ ସେ କଲେଜରେ ସେ 3 ବର୍ଷ ପଢ଼ିବାର ଥିଲା, ଏଇ 3 ବର୍ଷ ଭିତରେ ସେମାନେ ପ୍ରାୟ ସମୟ ଏସବୁ କାମ କରନ୍ତି। ପାଖାପାଖି ବହୁତ ଥର ଏମିତି କାମ କରିଛନ୍ତି ବୋଲି ଦିଲୀପ କହିଛନ୍ତି। ଏଇ 3 ବର୍ଷ ମଧ୍ୟରେ ମଧ୍ୟ ଆଉ ଦିଲୀପଙ୍କର କୌଣସି ଚାକିରି ହୋଇନଥିଲା, ଆଉ ସେ ଗାଁରେ ଥିଲେ, ଆଉ ସେ ତାଙ୍କ ସହିତ ଏମିତିକା କାମ ହିଁ କରୁଥିଲେ। ଯେହେତୁ ତାଙ୍କ ମନ ଏବେ ଆଉ ପାଠ ପଢ଼ାରେ ନଥିଲା, ତାଙ୍କ ମନ ଏବେ ୟାଙ୍କ ପ୍ରତି ବଦଳି ସାରିଥିଲା, ସେଥିପାଇଁ ତାଙ୍କର କୌଣସି ଚାକିରି ହେଇପାରୁନଥିଲା। ଯେତେବେଳେ 3 ବର୍ଷ ତାଙ୍କର ବିତି ସାରିଥିଲା, 3 ବର୍ଷ ପରେ ତାଙ୍କ ବାପା ମା' ଆଉ ତାଙ୍କ ଭାଇ ତାଙ୍କ ପାଇଁ ଗୋଟେ ଭଲ ବରପାତ୍ର ଠିକ୍ କରିଦେଇଥିଲେ, ଆଉ ତାଙ୍କର ବିବାହ ପାଇଁ ସ୍ଥିର ହୋଇସାରିଥିଲା। ସେ ସମୟରେ ଦିଲୀପ ମନ ଦୁଃଖ କରିବାକୁ ଲାଗିଲେ, କାହିଁକିନା ସେ ଯେହେତୁ ତାଙ୍କ ସାଙ୍ଗର ଭଉଣୀ, ତାଙ୍କୁ ତ ତାଙ୍କୁ କହିପାରିନଥାନ୍ତେ କି ହଁ ମୁଁ ତୋ ଭଉଣୀକି ଭଲ ପାଉଛି, ତୋ ଭଉଣୀକି ବାହା ହେବା ପାଇଁ ଚାହୁଁଛି। କାହିଁକିନା ସେ ସମୟରେ ମଧ୍ୟ ଦିଲୀପ, ଏଇଟା ତ ଗୋଟେ ପଏଣ୍ଟ ହେଲା। ସେକେଣ୍ଡ ପଏଣ୍ଟ ହେଉଛି କି ଦିଲୀପର ସେ ସମୟରେ ମଧ୍ୟ କୌଣସି ଚାକିରି ବାକିରି ହୋଇନଥିଲା। ଏଥିପାଇଁ ଦିଲୀପ ତାଙ୍କ ଘରେ କିଛି କହିପାରିଲେନି। ସେଥିପାଇଁ ତାଙ୍କ ଭଉଣୀଙ୍କର ଅନ୍ୟ ଏକ ଜାଗାରେ ବାହାଘର ହୋଇଗଲା। ବାହାଘର ପରେ ଦିଲୀପ ପଶ୍ଚାତାପ କରିବାକୁ ଲାଗିଲେ କି କେମିତି ସେ ତାଙ୍କ ସାଙ୍ଗର ଭଉଣୀକୁ ଧୋକା ଦେଇ ନିଜ ଜୀବନକୁ ନଷ୍ଟ କରିଛନ୍ତି, ଆଉ କେମିତି ନିଜ ସାଙ୍ଗକୁ ଧୋକା ଦେଇଛନ୍ତି। ତାଙ୍କ ସାଙ୍ଗ ତାଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କ ଭଉଣୀକୁ ଦିଲୀପଙ୍କ ହାତରେ ଦେଇଥିଲା, ଦିଲୀପଙ୍କ ସହ ଛାଡ଼ିଥିଲା। କିନ୍ତୁ ଦିଲୀପ ଯେ ଏତେ ବଡ଼ ଗୋଟେ ବିଶ୍ୱାସଘାତକ କରିବେ ତା କେବେ ତାଙ୍କ ସାଙ୍ଗ ମାନେ ସ୍ୱପ୍ନରେ ବି ଭାବିନଥିବେ। ତ ସେଇ ଭୁଲ ପାଇଁ ଦିଲୀପ ଏବେ ପଶ୍ଚାତାପ କରୁଛନ୍ତି କି ସେ ଏମିତିକା ଭୁଲ କାମ କାହିଁକି କରୁଥିଲେ। ସବୁ ତ ବିତି ସାରିଲାଣି, ଆଉ ତ କିଛି ଫେରେଇ ଆଣି ହେବନି। ସେଥିପାଇଁ ସେ ଏବେ ପଶ୍ଚାତାପରେ ବୁଡ଼ି ରହୁଛନ୍ତି। ଏବେ ଆଜ୍ଞା ଦିଲୀପଙ୍କର ଗୋଟେ ଚାକିରି ହେଇସାରିଛି, ସେ ଭୁବନେଶ୍ୱରରେ ରହୁଛନ୍ତି।
ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଛନ୍ତି। କିନ୍ତୁ ଏବେ ମଧ୍ୟ ସେ ପଶ୍ଚ୍ୟାତାପ କରୁଛନ୍ତି କି ସେ ଏମିତିକା ଭୁଲ କାମ କାହିଁକି କରୁଥିଲେ। ଦେଖନ୍ତୁ ଆଜ୍ଞା, ଏଇଠି ଆପଣମାନଙ୍କର କାହାଣୀକୁ ଟୋଟାଲ୍ ଶୁଣିଲା ପରେ ଆପଣମାନଙ୍କର ମତାମତ ମୋତେ କମେଣ୍ଟ କରି ଜଣାଇବେ କି ଏଠି ପ୍ରଥମ ଭୁଲ କାହାର ଥିଲା, ଦିଲ୍ଲୀପଙ୍କର ଥିଲା ନା ତାଙ୍କ ସାଙ୍ଗଙ୍କର ଥିଲା ନା ତାଙ୍କ ସାଙ୍ଗଙ୍କ ଭଉଣୀଙ୍କର ଥିଲା? ଏଇଠି ଆଉ ଗୋଟେ କଥା ବି ଦେଖିବାକୁ ଗଲେ ଦିଲ୍ଲୀପଙ୍କ, ଦେଖନ୍ତୁ, ଆପଣଙ୍କ ଯେତେ ବି ଘନିଷ୍ଠ ସାଙ୍ଗ ହେଇଥାନ୍ତୁ ନା କାହିଁକି, ଆପଣଙ୍କ ଭଉଣୀଙ୍କୁ କିମ୍ବା ନିଜ ସ୍ତ୍ରୀଙ୍କୁ କେବେ ବି କାହା ହାତରେ ପଠାଇବା କଥା ନୁହେଁ। ହଁ, ଦିନେ ଅଧେ ଠିକ୍ ଅଛି, ତାମାନେ ଏହା ନୁହଁ କି ତା ସାଙ୍ଗେ ସବୁବେଳେ ଯିବେ। ମୋ କହିବା କଥା ଏଇଟା କି ଦିଲ୍ଲୀପଙ୍କ ସାଙ୍ଗ ଯେଉଁ ଦିଲ୍ଲୀପଙ୍କୁ କହିଥିଲେ କି ମୋ ଘର କଥା ବୁଝିବା ପାଇଁ, ଠିକ୍ ଅଛି, ତାଙ୍କ ଘର କଥା ଯେହେତୁ ସେ ଘରେ ରହୁନାହାନ୍ତି, ନିଜ କର୍ମକ୍ଷେତ୍ରରେ ନିଜ କାମ ପାଇଁ ସେ ବାହାରକୁ ଚାଲି ଯାଇଛନ୍ତି, ତ ଠିକ୍ ଅଛି। ତାଙ୍କ ସାଙ୍ଗ ତାଙ୍କ ଭଉଣୀଙ୍କର ଯେଉଁ ଆଡ଼ମିସନ୍ ଟାଇମ୍ରେ ଯେଉଁ 3-4 ଥର ଯିବା ଆସିବା କରିବାର ଥିଲା, ସେସବୁ ମଧ୍ୟ ଠିକ୍ ଅଛି। ତା'ର ମାନେ ଏହା ତ ନୁହଁ କି ସେ କଲେଜ ଯେଉଁ ଯିବେ ତାକୁ ବି ଦିଲ୍ଲୀପ ନେଇକି ଛାଡ଼ିବେ ଆଉ ଆଣିବେ। ଏଇଠି ହେଇଗଲା ବହୁତ ବଡ଼ ଭୁଲ। ଯେହେତୁ ସେ ନୀତିଦିନ ତାଙ୍କର ଏସବୁ କାମ ଚାଲିଲା, ମାନେ ନୀତିଦିନ ଯେଉଁ ଯିବା ଆସିବା କରିବାକୁ ଲାଗିଲେ, ଏଇଟା ଆଜ୍ଞା ଗୋଟେ ଦେଖନ୍ତୁ, ଗୋଟେ ସାଧାରଣ କଥା, ଯିଏ କେହି ବି ହେଉନା କାହିଁକି ଭଲ ପାଇବା ମାନେ ପ୍ରେମରେ ପଡ଼ିଯିବ। ଏଇଠି ତ ଆଜ୍ଞା ପୂର୍ବରୁ ଆପଣମାନେ କିଛି କାହାଣୀ ଶୁଣିବାକୁ ପାଇଥିବେ କି ମାନେ ଆଣ୍ଟି ବୟସର ଲୋକମାନେ, ମା ବୟସର ମାନେ ଆଣ୍ଟିଙ୍କ ସହିତ ଗୋଟେ ପୁଅ ବି ଭଲ ପାଇବାରେ ପଡ଼ିଯାଉଛି, ପ୍ରେମରେ ପଡ଼ିଯାଉଛି ଆଉ ତାଙ୍କ ସହିତ ଖରାପ ସମ୍ପର୍କରେ ବାନ୍ଧି ହୋଇଯାଉଛି। କିନ୍ତୁ ଏଇଠି ତ ସେମାନେ ଦୁଇ ଜଣ ପିଲା, ଏମାନେ ତ ଭଲ ପାଇବାରେ ମାନେ ପ୍ରେମରେ ପଡ଼ନ୍ତି ହିଁ, ପଡ଼ିବା ସାଧାରଣ କଥା। ଯେଉଁଟା ନୁହଁ ସେମାନେ ହେଇଯାଉଛନ୍ତି, ଏମାନେ ତ ଜଷ୍ଟ ସାଧାରଣ କଥା। ତ ସେଇ ଭୁଲ ପାଇଁ ହିଁ ସେମାନେ ଏମିତିକା କାମ କରି ବସିଲେ। ଯଦି ଏଇ 2-3 ଦିନ ପରେ ତାଙ୍କ ଆଡ଼ମିସନ୍ ହେଇଗଲା ପରେ ଯଦି ଦିଲ୍ଲୀପ ତାଙ୍କୁ ଛାଡ଼ି ଦେଇଥାନ୍ତେ, ତାଙ୍କୁ ଆଉ ନେବା ଆଣିବା କରିନଥାନ୍ତେ, ତାହେଲେ ଏସବୁ ହୁଏତ ହେଇନଥାନ୍ତା। ତ ଏଠି ମୋ ମତରେ ଯଦି ତାଙ୍କ ଭଉଣୀ କହିଲେ ବୋଲି ସିନା ଦିଲ୍ଲୀପ ନେଲେ, ତାଙ୍କ ଭଉଣୀ ତ ଯଦି କହିଦେଲେ କହିଦେଲେ, ଦିଲ୍ଲୀପଙ୍କର ସାଙ୍ଗଙ୍କର ମଧ୍ୟ ଏତିକି ଧ୍ୟାନ ରଖିବା ଉଚିତ କି ତାଙ୍କ ଘରେ ଚାଲିଛି କ'ଣ। ଖାଲି ଆଜ୍ଞା ପଇସା ପଠାଇଦେଲେ ଘର ଚଲେନି, ଘରକୁ ବି ଧ୍ୟାନ ରଖିବାକୁ ପଡ଼େ କି କିଏ କ'ଣ କରୁଛି, କୁଆଡ଼େ ଯାଉଛି, ମୁଁ ଯେଉଁ ପଇସା ପଠାଉଛି ତାକୁ କେଉଁ କାମରେ ସେମାନେ ଖର୍ଚ୍ଚ କରୁଛନ୍ତି, ସେଇଟା ବି ସବୁକିଛି ଯିଏ ଧ୍ୟାନ ଦେଲା ତା ଘର ହିଁ ଭଲରେ ଚାଲିବ। ଏମିତିକା ଗୋଟେ ଖରାପ କାମ ତାଙ୍କ ଘରେ କେବେ ବି ହେବ ନାହିଁ। ତ ଏଇଟା ଆଜ୍ଞା ମୋର ଗୋଟେ ଆପଣମାନଙ୍କୁ ରିକ୍ୱେଷ୍ଟ କି ଯଦି ଆପଣମାନେ ବାହାରେ ଚାକିରି କରୁଛନ୍ତି, ଯେହେତୁ ଘରେ ଲୋକଙ୍କୁ ନେଇପାରୁନାହାନ୍ତି କୌଣସି ପରିସ୍ଥିତିରେ, କୌଣସି କାରଣରୁ, ଆପଣମାନଙ୍କ ଦରମା କମ୍ ହେଉ କିମ୍ବା କୌଣସି କାରଣରୁ ଆପଣମାନେ ନିଜ ଫ୍ୟାମିଲିକୁ ସାଙ୍ଗରେ ନେଇପାରୁନାହାନ୍ତି, ତ ଏମିତି ଆପଣଙ୍କ ଫ୍ୟାମିଲିକୁ କମ୍ଫର୍ଟେବଲ୍ ଛାଡ଼ନ୍ତୁ ନାହିଁ। ନିଜ ଭଉଣୀ ହେଲା, ନିଜ ସ୍ତ୍ରୀ ହେଲା, ଏମାନଙ୍କୁ ଅନ୍ୟ କାହା ହାତରେ ପଠାନ୍ତୁ ନାହିଁ। ଯଦି ପରିସ୍ଥିତିରେ ପଡ଼ିକି ପଠାଉଛନ୍ତି ତାହେଲେ ଠିକ୍ ଅଛି, ଦିନେ ଅଧେ ପାଇଁ ମଧ୍ୟ ଠିକ୍ ଅଛି। ତାମାନେ ଏହା ନୁହେଁ କି ଆପଣ ସବୁଦିନ ହିଁ ଫ୍ରିଡ଼ମ୍ ଛାଡ଼ିଦେବେ, ଆଉ ୟା ସାଙ୍ଗେ ଯା ତା ସାଙ୍ଗେ ଯା, ଯେହେତୁ ମୁଁ ନାହିଁ ସେ ସାହାଯ୍ୟ କରିବ। ଏଇଟା ଆଜ୍ଞା ଗୋଟେ ବହୁତ ବଡ଼ ଭୁଲ। ଦିନେ ଅଧେ ପାଇଁ ଆଜ୍ଞା ଠିକ୍ ଅଛି, ସବୁଦିନ ଯେ ଯାହା ହାତରେ ବି ଆପଣ ପଠାଇବେ ତ ଏସବୁ ହେବାଟା ନିଶ୍ଚିତ। ଇଏ ତ ସାଙ୍ଗଙ୍କର ଭଉଣୀ ଥିଲା, ଯଦି ଆପଣମାନେ ନିଜ ବାହାରେ ରହିକି ନିଜ ସ୍ତ୍ରୀକୁ ବି କାହା ହାତରେ ପଠାଉଛନ୍ତି, ମାନେ ଯେହେତୁ ଆପଣ ରହୁନାହାନ୍ତି କାହା ହାତରେ ପଠାଉଛନ୍ତି, ଆଉ ଆପଣଙ୍କ ସ୍ତ୍ରୀ ମଧ୍ୟ ଆପଣଙ୍କୁ ଧୋକା ଦେଇକି ତାଙ୍କ ସହିତ ସମ୍ପର୍କ ରଖି ବସିବ, ଏଇଟା ଅସମ୍ଭବ ନୁହଁ। ତେଣିକି ଆପଣଙ୍କ ସମ୍ପର୍କ ଯେତେ ବି ଭଲ ହେଇଥାଉ ନା କାହିଁକି, ଆପଣଙ୍କ ସ୍ତ୍ରୀ ଯେତେ ବି ବିଶ୍ୱସ୍ତ ହେଇଥାଉ ନା କାହିଁକି, ଏମିତିକା କାମ ହେବାଟା ନିଶ୍ଚିତ। ସେଥିପାଇଁ ଆପଣ ଏମିତି ଗୋଟେ କାମ କରିପାରିବେ କି ଆପଣଙ୍କ ଭଉଣୀ, ସରି, ଆପଣଙ୍କ ସ୍ତ୍ରୀଙ୍କର ଭାଇଙ୍କୁ ସେ ସମୟରେ ଡକାଇ ପାରିବେ କି ତାଙ୍କ ରିଲେଟିଭ୍କୁ କାହାକୁ ଡକାଇ ପାରିବେ, ଏମିତି ହେଇପାରିବ। ହଁ, ଯଦି ବାହାର ଲୋକ ଯାଉଛନ୍ତି ତାହେଲେ ଦିନେ ଅଧେ ପାଇଁ ଠିକ୍ ଅଛି, ତା ମାନେ ନୁହେଁ କି ସବୁଦିନ। ମୁଁ କେଉଁ କଥା ଏଠି କହୁଛି ଆପଣମାନେ ଭଲରେ ଆଶା କରୁଛି ବୁଝିପାରୁଥିବେ। ତେବେ ଆପଣମାନଙ୍କ ମତାମତ ଏଠି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆପଣମାନଙ୍କ ମତାମତକୁ ମୁଁ କମେଣ୍ଟ ବକ୍ସରେ ଅପେକ୍ଷା କରିଥିବି। ତେବେ ଆଜ୍ଞା ଆଜି ପାଇଁ ବିଦାୟ ଦିଅନ୍ତୁ। କାହାଣୀଟି ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଏହିପରି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଚାହୁଁଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆଉ ଯଦି ଆପଣମାନଙ୍କ ପାଖରେ ବି ଏହିପରି କିଛି ରିଅଲ୍ ଲାଇଫ୍ ଇନସିଡେଣ୍ଟ ବା କିଛି ପ୍ରେମ କାହାଣୀ ଥାଏ, ତେବେ ଆପଣ ଆମ ସହ ସେୟାର ମଧ୍ୟ କରିପାରିବେ। ଆମ ଇନଷ୍ଟା ID ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏମିତି ଏକ ନୂଆ କାହାଣୀରେ। ଧନ୍ୟବାଦ।